Hello everyone, ninth month complete ହେଲା ପରେ ନିନିକେ ଆମେ ଏଇଟା ଇଞ୍ଜେକ୍ସନ୍ ଦେବାର୍ ଲାଗି ନଉଥିନୁ। ଆଉ ବହୁତ ହି ଡର ଲାଗୁଥିଲା ପୁରା। ଫାର୍ଷ୍ଟ ଟାଇମ୍ ନଉଥିନି, ଘରେ ତ ମା ନେଉଥିଲେ। ଆଉ ନିନି ଆମର ନାଇଁ ଦେଖେ, ଇଆଡ଼େ ସିଆଡ଼େ ଦେଖୁଥିସି। ଘରୁ ବାହାରିଲା ବେଲେ ଖାଲି ଇଆଡ଼େ ସିଆଡ଼େ ହଉଥିସି। ତ ଏବେ ଇନିକେ ଆମେ ପହଞ୍ଚି ଗନୁ ନା, ବେଶୀ ଦୂର ବି ନେଇଥାଇ, ଏନ୍ତା 1 କିଲୋମିଟର ଏନ୍ତା ହେବା। ଆଉ ଇନ ଭିଡ଼ ବି ନାଇଁ ଥାଇ। ଆଉ ଛୁଆମାନେ ବହୁତେ କାନ୍ଦୁଥିଲେ। ନିନି ଗାଧି କରି ଖାଇକରି ଆସିଥିଲା, ତ ଇନ ମୁଇଁ ଶୁଏଇ ଦଉଥିଲି। ଶୁଇଦେଲି, ଭାବିଲି କି ନାଇଁ କାନ୍ଦେ ନ ବୋଲିକରି। ତ ଟିକେ ନ କାନ୍ଦସି ନିନି, ବେଶୀ ନାଇଁ କାନ୍ଦେ ଇଞ୍ଜେକ୍ସନ୍
ନି କାନ୍ଦେ ନା ବେଟା, ନି କାନ୍ଦୁ
ବହୁତ ଖରାପ ଲାଗ୍ସି। ତିନିଟା ଚାରିଟା ଇଞ୍ଜେକ୍ସନ୍ ପାରେକେ ଦେଇଦେସନ୍ ଛୁଆମାନେ।
କଛି କୋ ଗଲେ ସୁନା ତତେ ଇନ?
ଦହି ପଖାଲ ଖାଇବାର୍ ଲାଗି ଇନୁ ଦହିଟେ ନିଆ ହେଲା। ନିନିକେ ଭୁର୍ତାବାର୍ ଲାଗି କୁରକୁରିଟେ କିଣା ହେଲା। ନିନିର ନାଁରେ ମୋର ମଜା।
ଇଞ୍ଜେକ୍ସନ ଦେଇଦେଲେ ମୋ ବେଟା କିଏ? ହେଥିଲାଗି ତମେ ନି ଧରିକି ହେବ? ହେଁ, ହେଥିଲାଗି ନି ଧରିକେ? ହେଥିଲାଗି ତମେ ନି ଧରଲ। ହଁ, ଜାଣିଛ। ଦେଖୁଛୁ ବେଟା, ତ ବାପା କେତେ ଚାଲୁ ହେଇଗଲେ ନ। ବାପା ପୁରା ଚାଲୁ ହେଇଗଲେ।
ଆପଣମାନଙ୍କୁ ମୋର ମିନି ବ୍ଲଗ୍ କେନ୍ତା ଲାଗୁଛି ଯେ କମେଣ୍ଟରେ ବତାବେ। ଭଲ ଲାଗିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। Bye bye.